ଜୟ ଜଗନ୍ନାଥ, ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଏକ ଫ୍ରେଶ୍ ବାଲା ଭିଡ଼ିଓରେ। ତ ସାଙ୍ଗମାନେ, ଆଜି ଦେଖିପାରୁଥିବେ ଆମର ଆଉ ଗୋଟେ ଭୋଜିର ଚାଲିଛି ଆୟୋଜନ। ଆଜି ହଠାତ୍ ପ୍ରୋଗ୍ରାମ୍ ହେଇଯାଇଛି। ତ ଭୋଜିଟା ଆମର ଏଇଠି ପ୍ଲାନିଂ ଚାଲିଛି। ଛୋଟ ଜାଗାରେ ଆମେ ଭୋଜି ଆଜି ଚାଲିଛି। ଆଜି ବାହାରେ ହେଉନି, ଗୋଟେ ରୁମ୍ ଭିତରେ ହିଁ ହେଉଛି। ଗୋଟେ ଛୋଟ ପ୍ଲେସ୍ଟିଏ। ଭାତ ବସିଯାଇଛି ନାଇଁ କି? କ'ଣ ବିରିୟାନୀ ଚାଉଳ କ'ଣ ଧଣିଆ ପତ୍ର ଫଣିଆ ପତ୍ର ପକେଇଲୁଣି ଭାତରେ? ଏପଟରେ ଚିଙ୍ଗୁଡ଼ି ଆମର ପୁରା ରେଡ଼ି ହେଇଯାଇଛି, ଫ୍ରେଶ୍ ଚିଙ୍ଗୁଡ଼ି। ଏପଟରେ ବାବୁ ଦେଖନ୍ତୁ, ଆମର ଆଳୁ କାଟୁଛନ୍ତି ମଗରେ। ପାତ୍ର ଅଭାବରୁ ଆଳୁ କାଟୁଛନ୍ତି ମଗରେ। ଛୋଟ ଜାଗାଟେ, ଏଇ ଛୋଟ ଜାଗାରେ ଆମେ ଆଜି ଗୋଟେ କରୁଛୁ ଆଉ ଛୋଟ ବ୍ଲଗ୍ଟେ କରୁଛୁ। ଆକାଶରେ ପୁରା କଳାହାଣ୍ଡିଆ ମେଘ ଘୋଟି ଆସିଲାଣି। ପୁରା ରେଡ଼ି। ମସ୍ତ ଚାଉଳଟା ଆଜି ଆସିଛି ନାଇଁ କି? ଭାତ ପୁରା ରେଡ଼ି ହେଇଗଲାଣି। ତ ଇଏ ବାବୁ ଏଠି ଦେଖନ୍ତୁ, ଆଳୁ ପିଆଜ କାଟିବାରେ ବ୍ୟସ୍ତ। ଆଉ କିନ୍ତୁ ଏଇ ଜିନିଷଟାକୁ କିଏ କ'ଣ କରିବେ ମୁଁ ଖାଲି ୱେଟ୍ କରିଛି, କାରଣ ଏଇଟା କିଏ କିଛି ଆମର ଏଠି କୁଟା ଫୁଟା କିଛି ନାହିଁ। ତ ସେଇଟା ସେ କ'ଣ କରିବେ ମୁଁ ଦେଖିବି। ଆଉ ଗୋଟା ପକେଇଦେବେ ସିଏ, ଯେଉଁ ବାବୁ ଅଛନ୍ତି ଗୋଟା ପକେଇଦେବେ। ତ ଆଜି ବହୁତ ମେମ୍ବର ଆମର କମ୍, କାହିଁକିନା ଏବେ ବାତ୍ୟା ଘଡ଼ି ଦେଖିପାରୁଥିବେ। ତ ବାତ୍ୟା ଘଡ଼ି ଯେହେତୁ ଆମେ ତିନି ଜଣ, ମୁଁ ଆଉ ମୋ ସାଙ୍ଗ ଦୁଇ ଜଣ।
ପ୍ରଭାବରେ ଏବେ ଗୋଟେ ବର୍ଷା ଚାଲିଲାଣି, ଦାନାର ପ୍ରଭାବରେ ଦେଖିପାରୁଥିବେ ଜୋରସେ ବର୍ଷା।
ଏପଟରେ ଭାତ ଆମର ଫାଇନାଲି ଏବେ ସାଙ୍ଗ ଟିକେ ଗାଳିବାରେ ବ୍ୟସ୍ତ। ତ ଆଜି ମେମ୍ବର ବହୁତ କମ୍ ଅଛନ୍ତି, କାହିଁକିନା ଏବେ ଦାନାର ଭୟରେ ସମସ୍ତେ ସାଙ୍ଗମାନେ ଆଜି ଏକଜୁଟ ହେଇପାରିନେ। ଆମେ ତିନି ଜଣ ଅଛୁ, ମୁଁ, ମୋ ସାଙ୍ଗ, ଆଉ ସେପଟରେ ସାଙ୍ଗଟା ରୋଷେଇ କରୁଛି। ଆଉ ଏଇଟା ଲାଷ୍ଟ ଭୋଜି ବାତ୍ୟା ପୂର୍ବରୁ, ବାତ୍ୟା ପରେ ଦେଖାହବ ଆଉ ଗୋଟେ ଭୋଜିରେ। ଆଉ ଚାଲ, ମୋ ସାଙ୍ଗକୁ ପଚାରେ ଆଜିର ଭୋଜି ବିଷୟରେ କ'ଣ କେମିତି ସେ ରିଭ୍ୟୁ ଦେଉଛି ଆଉ କହୁଛି।
ଆଜି ଭୋଜିର କିଛି ପ୍ଲାନ୍ ନଥିଲା। ହଠାତ୍ ଯାଇଥିଲୁ ଟିକେ ମାର୍କେଟ। ମାର୍କେଟ ଦେଖିଲୁ ଚିଙ୍ଗୁଡ଼ି ଟିକେ ଭଲ ଚିଙ୍ଗୁଡ଼ି ଥିଲା, ଘର ପାଇଁ ଆଣିବାକୁ ଯାଇଥିଲୁ। ଆଉ ଘର ପାଇଁ ଆଣିବୁ କ'ଣ, ଟିକେ ଇଚ୍ଛା ହେଲା ସାଙ୍ଗମାନଙ୍କ ସହିତ ଭୋଜି କରିଦେବା। ତ ଆଜି ବାତ୍ୟାର ପୂର୍ବ ଦିନ ଭାବୁଛୁ କି କେମିତି କ'ଣ ବାତ୍ୟା ଆସିବ ଦେଖିବୁ ଟିକେ ବସିକି, ଖାଇ ପିଇ ଦେଖିବୁ। ଆଉ ଖାଲି କାହିଁ ବସିକି ଦେଖିବୁ, ମାଛ ଟିକେ ଖାଇକି ଦେଖିବୁ।
ତ ବର୍ତ୍ତମାନ ଆମର ଆଳୁ ପୁରା କଢ଼ା ଏବେ ହେଇଯାଇଛି। ବର୍ତ୍ତମାନ ପାଇଁ ଚିଙ୍ଗୁଡ଼ିଟିକୁ ଆମେ ଛାଡ଼ିଦେବା ଏଇ ତେଲରେ। ଚିଙ୍ଗୁଡ଼ି ଏବେ ଆମର ପଡ଼ିଗଲା। ତ ବାତ୍ୟା ମୌସମ ଏବେ ତ ଆଉ ଦେଖିପାରୁଥିବେ ଚିଙ୍ଗୁଡ଼ି ଭଜା ଚାଲିଛି। ଭଲସେ ଭଜା ହେଇଛି ତ? ପାଣି ଦେଖାଯାଉଛି। ଆଜି ତିନି ଜଣ ଆମେ ଜମା ଭୋଜି କରୁଛୁ, ଆଉ ମୁଁ ଆଉ ମୋ ଦୁଇ ଜଣ ସାଙ୍ଗ। ଆଉ ଆଜି ଚିଙ୍ଗୁଡ଼ି ଟିକେ ହେଉଛି, ଚିଙ୍ଗୁଡ଼ି ଭାତ ପଡ଼ିଯାଇଛି ଚିଙ୍ଗୁଡ଼ି ପାଇଁ। ଏପଟରେ ଅଦା ରସୁଣ ଆଉ କଞ୍ଚା ଲଙ୍କା ରେଡ଼ି ହେଇଯାଇଛି। ଏଠି ଚିଙ୍ଗୁଡ଼ି ଆଉ ଆଳୁ। ବର୍ତ୍ତମାନ ପାଇଁ ଅଦା ରସୁଣ ପେଷ୍ଟ ପକାଇଦେବା।
ଆଉ କିଛି ଆମର ପଡ଼ିବନି, ଖାଲି ହଳଦୀ ଗୁଣ୍ଡ ପଡ଼ୁଛି। ଆଜି ଦେଶୀ ପୁରା ଷ୍ଟାଇଲରେ କରିବା, କୌଣସି ଆର୍ଟିଫିସିଆଲି କଲର୍ ପଡ଼ିବନି, ଖାଲି ହଳଦୀ ଗୁଣ୍ଡ ହାଲକା ପକେଇବା, ହଳଦୀ ଗୁଣ୍ଡ ଆଉ ମସଲା। ତ ପଡ଼ିଗଲା।
ହ୍ୟାଲୋ, ଶୁଣ, ଖାଲି ପତ୍ରଟା ନେଇକି I. ଶୁଣୁ ଯୋଉ
ମସଲା ରେଡ଼ି ହେଇଯାଇଛି। ବର୍ତ୍ତମାନ ଆମେ ଆଳୁ ପକେଇବା।
ଆଳୁ ମସଲା।
ଆଳୁକୁ ପକେଇବା। ମସଲା ରେଡ଼ି ହେଇଗଲାଣି।
ମସଲା ରେଡ଼ି ହେଇନି ଏବେ, ଆଳୁ ରେଡ଼ି ହେଇଗଲା।
ଚଳିବ।
ରେଡ଼ି କ'ଣ ଆଣିଦେବ?
ପାଗ ଲାଗେ। ଆଳୁରେ ଲୁଣ ପକେଇଥିଲ ତ? କଞ୍ଚା ଲଙ୍କା ପକେଇଦେବା, ଗୋଟା କଞ୍ଚା ଲଙ୍କା। ଆଉ ପାଣି ଦେବା। ଆଉ ଟିକେ ପାଣି ଦେଇଦେବା। ଅଦା, ପିଆଜ, ରସୁଣ ଏତିକି ଆଉ ହଳଦୀ ଗୁଣ୍ଡ, ଆଉ କୌଣସି ଆର୍ଟିଫିସିଆଲି ପାଉଡ଼ର ବି ଆମେ ୟୁଜ୍ କରିନୁ। ପୁରା ଦେଶୀ ଷ୍ଟାଇଲରେ ଆଜି ହେଇଛି। ଦେଖାଯାଉ କ'ଣ କେମିତି ରହୁଛି ଟେଷ୍ଟ। ଦେଖା ହବ ଖାଇଲା ପରେ, କହିବି କ'ଣ କେମିତି ଲାଗୁଛି। ଆଉ ତ ଏବେ ଆମର ଚିଙ୍ଗୁଡ଼ି ତରକାରୀ ପ୍ରସ୍ତୁତ ହେଇଯାଇଛି, ତ ବସିକି ଏବେ ଖାଇବା। ବହୁତ ବି ଲେଟ୍ ହେଲାଣି। ଆଉ ଦେଖିପାରୁଥିବେ, ତରକାରୀ ପୁରା ରେଡ଼ି। ତରକାରୀ ରେଡ଼ି ହେଇଯାଇଛି, ତ ଏବେ ଖାଇବେ ବସିକି। ଖାଇଲା ପରେ କହିବା କେମିତି ଲାଗୁଛି। ଫାଇନାଲି ଗରମ ମସଲା ଆମର ପଡ଼ିଲା ଲାଷ୍ଟରେ। ଗରମ ମସଲା ପଡ଼ିଗଲା, ରେଡ଼ି ପୁରା, ଏବେ ଖାଇବା। ଆଉ କ'ଣ ହେଇଛି?
ହାୟ ଭଗବାନ, କେଟା ଖାଲି ଫଟୋ।
ମୁଁ ଫଟୋ ଆଣିବନି।
ଚଢ଼ି ନାହିଁ। ରାଗ ଅଛି, ପେଟ ଲାଗୁଛି କି?
ପେଟ ପେଟ ତଳି ଧରୁଛୁ।
କହୁନା କିଛି। ବାବୁ, ଖାଇବା କ'ଣ କେମିତି ହେଇଥିଲା?
ବଢ଼ିଆ ହେଇଥିଲା।
ଆଉ ଇଏ ବାବୁ?
ଆଉ ମଟନଟା ଭଲ ହେଇଥିଲା ଆଉ।
ମଟନ ଆଉ ଭାଇ ଚିଙ୍ଗୁଡ଼ି।
ଆରେ, ଚିଙ୍ଗୁଡ଼ି କରିଦେଲେ କି ରେ? ମୁଁ ଜାଣିପାରିଲିନି।
ଚିଙ୍ଗୁଡ଼ି ଖାଇଛ, ମଟନ କହୁଛ।